ହାଇ ସାଙ୍ଗମାନେ, ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ସକାଳୁ ଉଠିକି ସକାଳୁ ସକାଳୁ କଞ୍ଚା ବୁଟ, ମୁଗ ଏବଂ ଗାଜର ଖାଇଲି। ଖାଇସାରିକି ଫ୍ରେଶ୍ ହେଇକି ଆମ ଗାଁ ସ୍କୁଲ ଗଣେଶ ପୂଜାକୁ ଯିବି। ଏଇଟା ହେଲା ଆମ ଗାଁ ସ୍କୁଲ। ଆଉ ଏଇଟା ମୋର ହେଲା ଗୋଟେ ମିନି ବ୍ଲଗ୍, ଗୋଟେ ଛୋଟ ବ୍ଲଗ୍। ଆଉ ମୁଁ ନଡ଼ିଆ ଫୁଟେଇଲି। ନଡ଼ିଆ ଫୁଟେଇ ସାରିଲା ପରେ ଧାଡ଼ିରେ ଛିଡ଼ା ହେଇକି ପୁଷ୍ପାଞ୍ଜଳି ଦେଲି। ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର ବି କରନ୍ତୁ। ତାପରେ ନଡ଼ିଆ କାଟିଲୁ, ସାର୍ କହିଲେ କାଟିବା ପାଇଁ। ତାପରେ ଆମକୁ ଦେଲେ ପାଣି ପିଇବା ପାଇଁ, ନଡ଼ିଆ ପାଣି ପିଇଲି। ଭୋଗ ଦେଲେ ଖାଇବା ପାଇଁ, ଖାଇଲୁ। ଖାଇସାରିଲା ପରେ ଆଉ ମ୍ୟାଡ଼ାମ୍ କହିଲେ ଖାଇକି ଯିବା ପାଇଁ, ତ ଖାଇଲୁ ଭାତ। ଖାଇସାରି ଟେଷ୍ଟି ବି ହେଇଥିଲା। ତାପରେ ସନ୍ଧ୍ୟାବେଳେ ଶୋଇଥିଲି। ଧନିଆ ମୋ ପାଇଁ ନେଇକି ଆସିଥିଲା ଗୁପଚୁପ୍। ବର୍ଷା ପାଗ ହେଇଥିଲା, ଖାଇବା ପାଇଁ ବି ଇଚ୍ଛା ହେଉଥିଲା, ଖାଇଲି। ଧନ୍ୟବାଦ ଆପଣମାନଙ୍କୁ ମୋ ଭିଡ଼ିଓ।